ଷ୍ଟେଜରେ ଠିଆ ହୋଇ ଭୋ ଭୋ ହୋଇ କାନ୍ଦି ଉଠିଲେ ନେହା। ମୁଣ୍ଡ ନୁଆଇଁ ଦର୍ଶକଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ। ଆଉ ଏମିତି ଭୁଲ କରିବିନି ବୋଲି କହିଲେ ବଲିଉଡର ଫେମସ୍ ସିଙ୍ଗର ନେହା କକ୍କର। ରାଗିଯାଇ ଦର୍ଶକ କହିଲେ, ଘରକୁ ପଳାଅ ନେହା। ହଁ ଆଜ୍ଞା, ଷ୍ଟେଜ୍ ଉପରେ ଗୀତ ଗାଇବାକୁ ଯାଇ ହଟହଟା ହୋଇଛନ୍ତି ଏବେ ବଲିଉଡର ଫେମସ୍ ସିଙ୍ଗର ନେହା କକ୍କର। ଗୀତ ବୋଲିବାକୁ ଷ୍ଟାର୍ଟ କରିବା ସମୟରେ ସିଟ୍ରୁ ଉଠି ପଡ଼ିଲେ ଶହ ଶହ ଦର୍ଶକ। ନେହା ଘର ଲୌଟ ଯାଓ ବୋଲି କହି ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠିଲେ, ଯାହାକୁ ସହି ନପାରି କନସର୍ଟରେ ରହିଥିବା ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଭୋ ଭୋ ହୋଇ କାନ୍ଦି ଉଠିଲେ ନେହା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓକୁ ଲକ୍ଷ ଲକ୍ଷ ଦର୍ଶକ ଦେଖିବା ପରେ ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ନେହା। ଆଉ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆରେ। ହଁ ଆଜ୍ଞା, ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଏକ କନସର୍ଟରେ ଯୋଗ ଦେଇଥିଲେ ନେହା କକ୍କର, ଯେଉଁଠାରେ ସନ୍ଧ୍ୟା 7ଟା 30 ମିନିଟରେ ନେହା କକ୍କରଙ୍କର ଲାଇଭ୍ ପରଫର୍ମାନ୍ସ ସମୟ ଦିଆଯାଇଥିଲା। ନେହା ସେହି ଶୋରେ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ, ଯାହାଫଳରେ ଦର୍ଶକ ନେହାଙ୍କ ଉପରେ ପ୍ରଚଣ୍ଡ ରାଗି ଯାଇଥିଲେ ଆଉ ନେହା ଘରକୁ ଫେରିଯାଅ ବୋଲି ବଡ଼ ବଡ଼ ପାଟିରେ ଚିତ୍କାର କରିଉଠିଲେ, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଳମ୍ବରେ ଶୋରେ ପହଞ୍ଚିବା ପରେ ଏମିତି କିଛି ହଟହଟା ହୋଇଥିଲେ ନେହା କକ୍କର, ଯେଉଁଥିରେ ଅନେକ କିଛି ଦର୍ଶକ ତାଙ୍କୁ ସେଇଠି ହିଁ ସମାଲୋଚନା କରି କହିଥିଲେ, ଏହା ଭାରତ ନୁହେଁ କି ଆପଣଙ୍କର ଆଇଜିଟି ଶୋ ନୁହେଁ। ଆଉ ଏସବୁ କଥାକୁ ଶୁଣିବା ପରେ ନେହା ସେଇଠି ମୁଣ୍ଡ ନୁଆଇଁ ହାତକୁ ଯୋଡ଼ି ଦର୍ଶକଙ୍କ ଆଗରେ କାନ୍ଦି ପକାଇଥିଲେ ଆଉ ଶହ ଶହ ପ୍ରଶଂସକଙ୍କୁ କ୍ଷମା ମାଗିଥିଲେ। ଆଉ ଯେତେବେଳେ ନେହା ଗୀତ ବୋଲିବାକୁ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ ଘରକୁ ଫେରିଯାଅ ବୋଲି ଦର୍ଶକମାନେ ବଡ଼ ପାଟିରେ କହିଥିଲେ। ଆଉ ଷ୍ଟେଜରେ ନେହା ଠିଆ ହୋଇ କାନ୍ଦି କ୍ଷମା ମାଗିଥିଲେ। ବିଳମ୍ବରେ ଆସି ପହଞ୍ଚିବା ମୋର ଭୁଲ ହୋଇଛି ଆଉ ଏଭଳି ଭୁଲ କେବେ କରିବି ନାହିଁ ବୋଲି ଦର୍ଶକଙ୍କ ଆଗରେ କହିଥିଲେ ଗାୟିକା ନେହା କକ୍କର। ଆଉ ଏମିତି କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯାହାକୁ ନେଇ ଅନେକ ଟ୍ରୋଲର ଶିକାର ହୋଇଛନ୍ତି ନେହା। Bureau report, Odisha Bhaskar.